ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମ ହେଡଲାଇନ୍ସ। ରନ୍ଧନ ଗ୍ୟାସ୍ ସଙ୍କଟ ଭିତରେ ଆଶ୍ୱସ୍ତିକର ଖବର। ଭାରତ ଆସୁଥିବା ଏଲପିଜି ବୋଝେଇ ଦୁଇଟି ଜାହାଜକୁ ହରମୁଜରେ ଛାଡ଼ିଲା ଇରାନ। ଆଜି ଭାରତ ଉପକୂଳରେ ପହଞ୍ଚିବ ସାଉଦି ଆରବର କାର୍ଗୋ ସିପ୍। ଖୁବ୍ ଶୀଘ୍ର ତୁଟିବ ଗ୍ୟାସ୍ ସମସ୍ୟା। ଗ୍ୟାସ୍ ଅଭାବ ଭିତରେ ଚାଲିଛି କଳାବଜାରୀ। ଅନୁଗୁଳ ଓ ତାଳଚେରରେ ଯୋଗାଣ ବିଭାଗ ପୋଲିସର ଚଢ଼ଉ। ଦୁଇଟି ଦୋକାନରୁ 25ଟି ସିଲିଣ୍ଡର ଜବତ। ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଯୁଦ୍ଧରେ ଇରାନକୁ ସହାୟତା କରୁଛି। ଇରାନର ଡ୍ରୋନ୍ ଆକ୍ରମଣ ରୁଷିଆର ୟୁକ୍ରେନ୍ ଯୁଦ୍ଧରେ ବ୍ୟବହୃତ ପଦ୍ଧତି ସହ ସମାନ ନେଇ ଆମେରିକା ରାଷ୍ଟ୍ରପତିଙ୍କ ସନ୍ଦେହ। ସେପଟେ ଯୁଦ୍ଧରେ ୟୁକ୍ରେନ୍ଠୁ ଆମେରିକାର ସହାୟତାର ଆବଶ୍ୟକତା ନାହିଁ କହିଲେ ଟ୍ରମ୍ପ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ନବୀନ ପଟ୍ଟନାୟକ। ଅନୁପସ୍ଥିତ ରହିଲେ ଚାରି ବିଧାୟକ। ଟ୍ରେନିଂ ଶେଷରେ ପହଞ୍ଚିଲେ ଶାରଦା ନାୟକ ଓ ସୁଦର୍ଶନ ହରିପାଲ। ତାତିରେ ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା। ହୀରାକୁଦରେ ପାରଦ ଟପିଲା 40 ଡିଗ୍ରୀ। ଲୁ ବହିବା ନେଇ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 15ରୁ ବଦଳିବ ପାଗ। ଯାତ୍ରା ଦେଖି ଫେରୁଥିଲେ, ମାଡ଼ିଗଲା ଗାଡ଼ି। ସମ୍ବଲପୁର ଜିଲ୍ଲା କୁସୁମୀ ଫାଣ୍ଡି କଦପଡ଼ା ଗାଁ ନିକଟରେ ଅଭାବନୀୟ ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଚାରି ଗୁରୁତର। ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର, ପୋଲିସର ତଦନ୍ତ ଜାରି। ହୁତୁହୁତୁ ହୋଇ ଜଳୁଛି ଶିମିଳିପାଳ। ପୋଡ଼ିଡିହା ରେଞ୍ଜ ମନଭଙ୍ଗା ବିଟ୍ ଅଞ୍ଚଳରେ ବଡ଼ ଧରଣର ନିଆଁ। ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଫଳ। ବହୁ ଔଷଧୀୟ ବୃକ୍ଷ ଓ ଗୁଳ୍ମଲତା ପୋଡ଼ି ନଷ୍ଟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଦେଶରେ ଏଲପିଜି ସଙ୍କଟ ଲାଗି ରହିଥିବା ବେଳେ ଭାରତକୁ ମିଳିଛି ବଡ଼ ଆଶ୍ୱସ୍ତି। ଇରାନ ଭାରତର ଦୁଇଟି ଏଲପିଜି ବୋଝେଇ ଜାହାଜକୁ ହରମୁଜ ଜଳପଥ ଦେଇ ଯିବାକୁ ଅନୁମତି ଦେଇଛି। ଇରାନର ରାଷ୍ଟ୍ରଦୂତ ମହମ୍ମଦ ଫତାଲି ଶୁକ୍ରବାର ସଂକେତ ଦେଇଥିଲେ ଯେ ବିଶ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହରମୁଜ ଜଳପଥରୁ ତେଲ ଆଣିବା ପାଇଁ ଭାରତକୁ ଏକ ସୁରକ୍ଷିତ ରାସ୍ତା ଦିଆଯିବ। ଏମିତି ଏହାର କିଛି ଘଣ୍ଟା ପୂର୍ବରୁ ଇରାନ ରାଷ୍ଟ୍ରଦୂତ ଗଣମାଧ୍ୟମକୁ ସୂଚନା ଦେଇ ଭାରତକୁ ବନ୍ଧୁ ବୋଲି କହିଥିଲେ। ଇରାନର ଏହି ପଦକ୍ଷେପ ଯୋଗୁଁ ବର୍ତ୍ତମାନ ଏଲପିଜି ସଙ୍କଟ ଦେଇ ଗତି କରୁଥିବା ଭାରତକୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଏଲପିଜି ସଙ୍କଟକୁ ନେଇ ହାହାକାର ସ୍ଥିତି। ଗୋଟିଏ ସିଲିଣ୍ଡର ପାଇବା ପାଇଁ ଶହ ଶହ ଲୋକ ଏଜେନ୍ସି ଆଗରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଖାଇବା ଦୋକାନ ବନ୍ଦ ହେବା ସହ କଳାବଜାରୀ ହେଉଥିବା ଖବର ବି ସାମ୍ନାକୁ ଆସିଛି। ଏପଟେ ଓଡ଼ିଶାରେ ରନ୍ଧନ ଗ୍ୟାସର ଉପଲବ୍ଧତା ନେଇ ଜରୁରୀ ବୈଠକ ହୋଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ସଚିବ, ଉପଭୋକ୍ତା ବ୍ୟାପାର ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଭିତରେ ବୈଠକ ହୋଇଛି। ଦେଶରେ ରନ୍ଧନ ଗ୍ୟାସର ସଠିକ୍ ବିତରଣ ଓ ସ୍ୱଚ୍ଛତା ସହିତ କରିବାକୁ ଗୁରୁତ୍ୱ ଦିଆଯାଇଛି। କଳାବଜାରୀ ରୋକିବାକୁ ଓଟିପି ମାଧ୍ୟମରେ ବୁକିଂ ଓ ଡେଲିଭରି ଉପରେ ଗୁରୁତ୍ୱ ଦିଆଯିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଆପତ୍କାଳୀନ ପରିସ୍ଥିତିରେ କମର୍ସିଆଲ ଗ୍ୟାସ୍ ପୂର୍ବରୁ ଯେତିକି ବ୍ୟବହାର ହେଉଥିଲା ତାର 20% ପ୍ରଦାନ କରାଯିବ। ଅତ୍ୟଧିକ ବୁକିଂ ଯୋଗୁଁ ସର୍ଭର ଡାଉନ୍ ହୋଇଛି, ତେଣୁ ଏଥିରେ ବାଧା ନ ହେବା ପାଇଁ ସର୍ଭର ସ୍ପିଡ୍ ବଢ଼ାଇବା ଉପରେ କାମ ଚାଲିଛି। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ ଡେଲିଭରି ଅବଧି 45 ଦିନକୁ ବଢ଼ାଯାଇଛି। ଅନୁଗୁଳ ତାଳଚେରରେ ଯୋଗାଣ ବିଭାଗ ପକ୍ଷରୁ ବେଆଇନ ଭାବେ ବିକ୍ରି ହେଉଥିବା ଗ୍ୟାସ୍ ସିଲିଣ୍ଡର ଦୋକାନରେ ଚଢ଼ଉ କରାଯାଇଛି। ଏହି ଚଢ଼ଉରେ ଦୁଇଟି ଦୋକାନରୁ 25ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ତେବେ ଗତ 2 ଦିନ ହେବ ତାଳଚେର ବାଇପାସ୍ ଛକଠାରେ ରହିଥିବା ଦୁଇଟି ଗ୍ୟାସ୍ ଦୋକାନରେ ବେଆଇନ ଭାବେ ଉଚ୍ଚ ଦରରେ ଗ୍ୟାସ୍ ବିକ୍ରି ହେଉଥିବା ନେଇ ତାଳଚେର ଯୋଗାଣ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ତାଳଚେର ଯୋଗାଣ ବିଭାଗ ଅଧିକାରୀ ଲିପ୍ସାରାଣୀ ରାଉତ ଏକ ଟିମ୍ ଗଠନ କରିଥିଲେ, ଯେଉଁଥିରେ ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ମାଜିଷ୍ଟ୍ରେଟ୍ ଭାବେ ଡେପୁଟି କଲେକ୍ଟର ଧର୍ମେନ୍ଦ୍ର ଶତପଥୀ, ତାଳଚେର ଯୋଗାଣ ନିରୀକ୍ଷକ ସୁବ୍ରତ କୁମାର ମଲ୍ଲିକଙ୍କ ସହିତ କଣିହା ଯୋଗାଣ ନିରୀକ୍ଷକ ପ୍ରଣତି ମାଝୀ ଓ ପୁଲିସ ପ୍ରଶାସନର ମିଳିତ ସହଯୋଗରେ ଚଢ଼ଉ ହୋଇଥିଲା। ଚଢ଼ଉରେ ବାଇପାସ୍ ଛକ ନିକଟରେ ଥିବା ରାଜଗୁରୁ ଗ୍ୟାସ୍ ସଲ୍ୟୁସନରୁ 19ଟି 5 କେଜିଆ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଓ ଭକ୍ତି ଗ୍ୟାସ୍ରୁ 6ଟି 14 କେଜିଆ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଅପରପକ୍ଷରେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ତାଳଚେରରେ ଗ୍ୟାସ୍ର କଳାବଜାରୀ ବି ଦେଖିବାକୁ ମିଳିଛି। ବିଭିନ୍ନ ଗ୍ୟାସ୍ ଏଜେନ୍ସିଙ୍କଠାରୁ ଗ୍ୟାସ୍ ଆଣି ତାକୁ ଦୁଇଗୁଣା ଦରରେ ବିକ୍ରି କରୁଥିବା ଅଭିଯୋଗ। ଜଗତସିଂହପୁର ଜିଲ୍ଲାରେ ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଗ୍ରହଣ କରିଛି ପଦକ୍ଷେପ। ଜିଲ୍ଲାରେ 11ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରି କଳାବଜାରୀ ଉପରେ କଡ଼ା ନଜର ରଖାଯାଇଛି। ଗ୍ୟାସ୍ କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଦେଶରେ ତୈଳ ସଙ୍କଟ ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ରନ୍ଧନ ଗ୍ୟାସ୍ ବୁକିଂରେ ନିୟମ ପରିବର୍ତ୍ତନ କାରଣରୁ ଲୋକଙ୍କ ଭିତରେ ଗ୍ୟାସ୍ ଉପଲବ୍ଧତାକୁ ନେଇ ଆଶଙ୍କା ବଢ଼ିଛି। ଫଳରେ କେତେକ କ୍ଷେତ୍ରରେ ଆବଶ୍ୟକ ନଥାଇ ବି ଲୋକେ ଗ୍ୟାସ୍ ଗଚ୍ଛିତ ରଖିବାକୁ ନେଇ ଅନଲାଇନ୍ ବୁକିଂ କରୁଛନ୍ତି। ଏହାର ସୁଯୋଗ ନେଇ ଗ୍ୟାସ୍ କଳାବଜାରୀମାନେ ସକ୍ରିୟ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଇଣ୍ଡିଆନ୍ ଗ୍ୟାସ୍ ନେବା ପାଇଁ ଯାଜପୁର ବ୍ୟାସନଗର ପୌର ପରିଷଦ ବ୍ୟାସ ସରୋବର ସ୍ଥିତ ଡିପୋରେ ଗ୍ରାହକଙ୍କ ଭିଡ଼। ଡିପୋ ଆଗରେ ଖାଲି ସିଲିଣ୍ଡର ରଖି ଉପଭୋକ୍ତା ଗ୍ୟାସ୍ ସିଲିଣ୍ଡର ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହୋଇଛନ୍ତି। ଏହାକୁ ନେଇ ଗ୍ରାହକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର ପାଇଁ ଠିଆ ହେଲେ ବି କାରଣ ଦର୍ଶାଇ ଡିପୋ ପକ୍ଷରୁ ଠିକ୍ ସମୟରେ ସିଲିଣ୍ଡର ଦେଉନଥିବା ଗ୍ରାହକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଡିପୋ କର୍ମଚାରୀ କହିଛନ୍ତି। ତେବେ ଡିପୋରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଅଛି, ସରକାରୀ ନିୟମ ମାନି କାମ କଲାବେଳେ ବିଳମ୍ବ ହେଉଥିବା କର୍ମଚାରୀ କହିଛନ୍ତି।
ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାହାକୁ ନେଇକି ବର୍ତ୍ତମାନ ପ୍ରଭାବ ପଡ଼ିଛି, ସିଧାସଳଖ ତାର ପ୍ରଭାବ ପଡ଼ିଛି ରୋଷେଇ ଘର ଉପରେ ପଡ଼ିଛି, ଯେଉଁକି ଲୋକମାନଙ୍କର ଯେଉଁ ରହୁଛି ଗ୍ୟାସ୍ ରହୁଛି, ଆପଣଙ୍କର ଘରେ କୁହନ୍ତୁ ବା ହୋଟେଲ ମାନଙ୍କରେ କୁହନ୍ତୁ, ବଡ଼ ବଡ଼ ହୋଟେଲ ମାନଙ୍କରେ କୁହନ୍ତୁ, ବର୍ତ୍ତମାନ ଗ୍ୟାସ୍ ଦେଇଛି, ଯେଉଁଠିକି ଦେଖିବାକୁ ମିଳୁଛି ଧାଡ଼ି ଧାଡ଼ି ହେଇକି ଲୋକ ଛିଡ଼ା ହେଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି। ଆମେ ସମ୍ପର୍କରେ ଆସି ପହଞ୍ଚୁ ବ୍ୟାସନଗର ଯେଉଁ ବ୍ୟାସ ସରୋବର ସ୍ଥିତ ଏକ ଗ୍ୟାସ୍ ଡିପୋରେ ଆସି ପହଞ୍ଚିଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ଧାଡ଼ିରେ ବର୍ତ୍ତମାନ ଧାଡ଼ିରେ ରହିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରିକି ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଆମ ସହିତ ଜଣେ ଅଛନ୍ତି ଧାଡ଼ିରେ ଥିବା ଲୋକ, ପଚାରିବା ତ କ'ଣ କହିବେ, ଆପଣ କେତେବେଳୁ ଆସିଲେଣି, କ'ଣ ରହିଛି ସମସ୍ୟା ଗ୍ୟାସ୍ ପାଇଁ?
ଆଜ୍ଞା, ଆମେ 7ଟା ବେଳୁ ଆସିଲୁଣୁ। ଆମକୁ କହିଲେ ଫାଷ୍ଟ ଆସିବ ବୋଲିକି, ଆପଣ ଆସନ୍ତୁ ନେଇଯିବେ। ମେସେଜ୍ ଆସିଲା, କେତେ ଟଙ୍କା ପଇସା ମେସେଜ୍ ଆସିଲା। ପୁଣି ଆସିକି ପହଞ୍ଚିଲା ବେଳକୁ କହିଲେ KYC ଦରକାର। ପୁଣି KYC ପାଇଁ ପଠେଇଛୁ, ଆସିକି ଛିଡ଼ା ହେଲୁଣି 4 ଘଣ୍ଟା, ଆଉ କ'ଣ କରିବା?
ବୁକିଂ କଲେ ଘରେ ମିଳୁଥିଲା, ଏବେ ବୁକିଂ କଲେ ବି ଘରେ ମିଳୁନି। ଆଉ ଫୋନ୍ କଲେ କହୁଛନ୍ତି ଆସିକି ଡିପୋରୁ ନେଲେ ପାଇବେ, ନହେଲେ ବୁକିଂ ଡେଲିଭରି ହେଲେ ଟାଇମ୍ ଲାଗିବ। ମୁଁ ଆସିକି ଘଣ୍ଟା ହେଲା ଆସିଲିଣି, ଏପର୍ଯ୍ୟନ୍ତ ଗ୍ୟାସ୍ ମିଳିନି। ଆଉ
କ'ଣ କହୁଛନ୍ତି?
ଦେବେ କହୁଛନ୍ତି, ଲାଇନ୍ରେ ଆସୁଛି, ଲାଇନ୍ ପଡ଼ିଲେ ମୋର ଗୋଟେ ଘଣ୍ଟା ହେଇଯିବ।
କେତେ ସମୟ ହେଲା ଠିଆ ହେଲେଣି? ଆଉ ଗୋଟେ ଜିନିଷ ଦେଖିବା, ବର୍ତ୍ତମାନ ଲୋକମାନେ ଯେଉଁ ଧାଡ଼ିରେ ଆସି ପହଞ୍ଚୁଛନ୍ତି, କେମିତି କ'ଣ ଗ୍ୟାସ୍ ଦେଉଛନ୍ତି ସେମାନଙ୍କୁ?
ଆଜ୍ଞା ସାର୍, କ'ଣ ହେଇଛି ନା ଏକା ସାଙ୍ଗରେ ଯେତେବେଳେ ମାନେ ଅଧିକ ଲୋକ ଯେତେବେଳେ ଗୋଡାଉନକୁ ଆସିଯାଉଛନ୍ତି, ତ ଆମକୁ ବାଧ୍ୟ ହେଇକି ଲାଇନ୍ କରିବାକୁ ପଡ଼ୁଛି। ଲୋକଙ୍କୁ ଲାଇନ୍ ଗଲା ଅଟୋମେଟିକାଲି ୱେଟିଂ ୱେଟ୍ରେ ରହୁଛନ୍ତି। ୱେଟ୍ ଗଲା ଟିକେ ସାମାନ୍ୟ ଟିକେ ଆକ୍ରୋଶ ତାଙ୍କ ଭିତରେ ଆସୁଛି। ହେଲେ ବି ଆମେ ତାଙ୍କୁ କୋଅପରେଟ୍ 100% କରୁଛୁ। ଆମେ ସମସ୍ତଙ୍କର ଜେନୁଇନ୍ ତାଙ୍କର KYC check କରୁଛୁ। ଗଭର୍ଣ୍ଣମେଣ୍ଟ ଯେଉଁଟା ଆମେ ଏବେ ବର୍ତ୍ତମାନ ମାନେ ଷ୍ଟ୍ରିକ୍ଟଲି ଧରିଛି, ଯେଉଁମାନଙ୍କର KYC ହେଇନି ଆମେ ସେମାନଙ୍କୁ ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟ ମନା କରିଛି ଆମକୁ କ୍ୟାସ୍ ଦିଅନି। ଆଉ ତାପରେ KYC check କରିସାରିଲା ପରେ ଆମେ ତାଙ୍କର ବୁକିଂ ଚେକ୍ କରୁଛୁ, ଯଦି ପ୍ରକୃତରେ ସେ ଜେନୁଇନ୍ କଷ୍ଟମର ନା ନାହିଁ, ସେ ଠିକ୍ ବୁକିଂ କରିଛି। ଯଦି ସେ ଜେନୁଇନ୍ କଷ୍ଟମର, ତା ପାଖରେ ନିଶ୍ଚିତ ଭାବରେ ତାର ପାଖରେ ବୁକିଂର OTP ଥିବ। ଆଉ ସେ OTPଟାକୁ ଆମେ ନିଜ ନିଜ ଆଖିରେ ଆମେ ଏଠି ଦେଖୁଛୁ। ତାଙ୍କ ପାଖରେ ଦେଖିଲା ପରେ ଯେତେବେଳେ ଆମକୁ ଫିଲ୍ ହେଉଛି ନାଇଁ ପ୍ରକୃତରେ ଇଏ ଜେନୁଇନ୍ କଷ୍ଟମର, ଆଉ ସେ ନିଜ ମାନେ ଗ୍ୟାସଟାକୁ ତା ଘର ପାଇଁ ନେଉଛି, ଡୋମେଷ୍ଟିକ୍ ପର୍ପଜ୍ ୟୁଜ୍ କରିବା ପାଇଁ, ଆମେ ତାକୁ ସାଙ୍ଗେ ସାଙ୍ଗେ ତାର ଯେଉଁ ଗ୍ୟାସ୍ର କଷ୍ଟ ଅଛି 955 ରଖିକି ଆମେ ତାକୁ ଗ୍ୟାସଟା ଦେଇଦେଉଛୁ। କେବଳ ଲୋକମାନେ ଯେଉଁ ଟିକେ ହଇରାଣ ହେଉଛନ୍ତି କ'ଣ, ଏଇ ଯେଉଁ ଆଟ୍ ଟାଇମ୍ ଏତେ ଲୋକମାନେ ଯେଉଁ ଗୋଡାଉନ୍ ପଳେଇ ଆସୁଛନ୍ତି, ତା ପାଇଁ ଟିକେ ଲାଇନ୍ଟା ହେଉଛି। ସେଥିପାଇଁ ଆମେ ବି ଦୁଃଖିତ, କାରଣ ଆମେ ଏତେ ଲୋକଙ୍କ ଯେତେବେଳେ ଲାଇନ୍ କରି ଠିଆ କରୁଛୁ, ଆମେ ବି ଦୁଃଖିତ। ତେଣୁ ସେଥିପାଇଁ ଆମକୁ ଟିକେ ସରି, କିନ୍ତୁ ଆପଣଙ୍କୁ ବି ସଚେତନ ହେବାକୁ ପଡ଼ିବ, ଯେହେତୁ ଏଇଟା ବର୍ତ୍ତମାନ ବିଶ୍ୱସ୍ତରୀୟ ଏଇଟା ଗୋଟେ ମାନେ ପ୍ରୋବ୍ଲେମଟା ଆମ ଏଇଠି ଆମ ଦେଶର ନୁହଁ, ଏଇଟା ଗୋଟେ ମାନେ ସମ୍ପୂର୍ଣ୍ଣ ଗୋଟେ ବିଶ୍ୱରେ ଏସବୁ କ୍ରାଇସିସ୍ ଚାଲିଛି। ଆପଣ ରାଗିକି ହେଇଗଲେ ତ କିଛି ସମାଧାନ ବାହାରିବ ନାହିଁ।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି ଯେ ଯେଉଁ କ୍ରାଇସିସ୍ ବର୍ତ୍ତମାନ ଦେଇଛି, ଗ୍ୟାସ୍ କ୍ରାଇସିସ୍ ହେଉଛି, ପ୍ରକୃତ କରି ଗ୍ୟାସ୍ କ'ଣ କ୍ରାଇସିସ୍ ହେଉଛି?
ହଁ, ନିଶ୍ଚିତ ଭାବରେ କିଛି କ୍ରାଇସିସ୍ ଅଛି। ଯଦି ଦେଖନ୍ତୁ, ଯଦି ଆମର କ୍ରାଇସିସ୍ ନଥାନ୍ତା ତାହେଲେ ଆମକୁ ଗଭର୍ଣ୍ଣମେଣ୍ଟ କାହିଁକି କରିଥାନ୍ତା ବୁକିଂ 25 ଦିନ ପରେ ମୁଁ ଗ୍ୟାସ୍ ଦେବି? ତାପରେ କ'ଣ ହେଲା ନା ଆଗରୁ ଥିଲା 25 ଦିନ, ଏବେ କ'ଣ କଲା ନା ପୁଣି କରିଦେଲା ଦେଢ଼ ମାସ, ଯାହାଫଳରେ ସାଧାରଣ ଲୋକମାନେ ସେ ତ କିଛି ଜାଣନ୍ତିନି ନା। ସେମାନେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଗ୍ୟାସ୍ ଦେଇଛି, ଉଜାଲା କନେକ୍ସନ୍ ଦେଇଦେଲ, ସେ ତାଙ୍କୁ ଫ୍ରିରେ ଗୋଟେ ଗ୍ୟାସ୍ଟେ ଜାଳିଲା, ସେ ଆଉ ସେ ଆଗରୁ କାଠ ଜାଳୁଥିଲା, ଏବେ ତାପରେ ଗ୍ୟାସ୍ଟେ ପାଇଲା, ସେ ସରକାରଙ୍କୁ ଧନ୍ୟବାଦ ଦେଲା। କିନ୍ତୁ ତାପରେ ସେ ତ ଏତେ ନିୟମ କାନୁନ ସେ ଜାଣିନେ, ନିୟମ କାନୁନ ବିଷୟରେ ସେ କିଛି ଜାଣିନେ। ସେ ତ ଆମେ ତ ଏଠି ଆସୁ, ଭାଇ ତମର KYC ହେଇନି, ସେ ଭାଇ ଆମ ଉପରେ କ'ଣ କି KYC ଆମେ ଜାଣିନୁ କ'ଣ, ତାଙ୍କୁ ବୁଝେଇଲା ବେଳକୁ ଲୋକଙ୍କୁ ସମୟ ଲାଗୁଛି, ଲୋକ ବି ସେତିକି ସଚେତନ ହେଇପାରୁନାହାନ୍ତି। ତାପରେ ଏସବୁ ଜିନିଷ ନିଶ୍ଚିତ କ୍ରାଇସିସ୍ ତ ଅଛି। ତେଣୁ କ୍ରାଇସିସ୍ ନଥିଲେ ଯଦି ଆମର ଯେଉଁ ଆମର କମର୍ସିଆଲ ସିଲିଣ୍ଡର କାହିଁକି ବନ୍ଦ କଲା ଗଭର୍ଣ୍ଣମେଣ୍ଟ? କମର୍ସିଆଲ ସିଲିଣ୍ଡରକୁ ଟୋଟାଲି ପ୍ରଡକ୍ସନ୍ ବନ୍ଦ କରିକି ସେ ଦେଖିଲା ଯେ ମୋର ଡୋମେଷ୍ଟିକ୍ ପର୍ପଜ୍ ଯେତିକି ମାନେ କନଜ୍ୟୁମର ଗ୍ୟାସ୍ ୟୁଜ୍ କରୁଛନ୍ତି, ସେମାନେ ଯେମିତି ହଇରାଣ ନ ହୁଅନ୍ତୁ, ସେମାନଙ୍କ ପାଇଁ ସଫିସିଏଣ୍ଟ ଗ୍ୟାସ୍ ଅଛି। ଆପଣ ଆମ ଗୋଡାଉନରେ ଆପଣ ଫଟୋ ଦେଖିବେ, ଆପଣଙ୍କ ଗାଡ଼ି ଅଲରେଡ଼ି ଲାଗିଛି। ଯେଉଁମାନେ କଷ୍ଟମର ଜେନ୍ୟୁନ୍ ବୁକିଂ କରିଛନ୍ତି, OTP ଆଣିଛନ୍ତି, ସେମାନଙ୍କୁ 100% ଗ୍ୟାସ୍ ଦିଆଯାଉଛି। ଏବେ ମୋ ଖାତା ଆପଣ ଦେଖିପାରିବେ, ପାଖାପାଖି 28 ଜଣ ଆସି ନେଲେଣି। ପ୍ରତ୍ୟେକ ଦିନ ଗୋଡାଉନକୁ 100-150 ଲୋକ ଆସିକି ଏଠି ଗ୍ୟାଦରିଂ ହେଉଛି। ତାପରେ ବି ଆମେ ଶାନ୍ତି ଶୃଙ୍ଖଳା ସହିତ ଲୋକଙ୍କ ସହିତ ବୁଝାସୁଝା କରିକି ଲୋକଙ୍କୁ ଯେଉଁମାନେ ଜେନ୍ୟୁନ୍ କଷ୍ଟମର ସେମାନଙ୍କୁ ଗ୍ୟାସ୍ ଦିଆଯାଉଛି। ଯାହା ପାଖରେ ବୁକିଂ ନାହିଁ ତାଙ୍କୁ ଆମେ ଫେରାଉଛୁ, ଯେଉଁମାନେ KYC କରିନାହାନ୍ତି ତାଙ୍କୁ ବି ଆମେ ଫେରାଇ ଦେଉଛୁ। ଆପଣ KYC କରନ୍ତୁ ଆଉ ବୁକିଂ କରନ୍ତୁ, ଆପଣ 100% ଗ୍ୟାସ୍ ପାଇବେ। ବୟସ୍କ ଲୋକ ଟିକେ ଆସୁଛନ୍ତି, କିଛି ଲୋକ ମାନେ ପାଠଶାଠ ପଢ଼ି ନାହାନ୍ତି, ସେମାନେ ବୁକିଂ କ'ଣ ଜାଣିପାରୁନାହାନ୍ତି। ତ ଆମେ ତାଙ୍କ ମୋବାଇଲକୁ ଆଣିକି ଆମେ ତାଙ୍କ ମୋବାଇଲ ମେସେଜ ବକ୍ସ ବାହାର କରିକି ମେସେଜ କରିଦେଉଛୁ। ଯଦି ସେ କେସ୍ରେ ଯଦି ସେମାନଙ୍କର ମେସେଜ ବି ନ ପାଉଛି, ଯଦି ମେସେଜ ଡିଲେଟ୍ ହେଇଯାଇଛି, ତ ଆମ ପାଖରେ ବି ଗୋଟେ ଅପସନ୍ ଅଛି, ଆମେ ସେଇ OTPଟାକୁ ରିସେଣ୍ଡ ବି କରିପାରିବୁ। କିନ୍ତୁ ସେଇଟା ଲିମିଟେଡ଼ କେସ୍ରେ ହୁଏ, ସେଇଟା ଆମେ ରିସେଣ୍ଡ କରିକି OTPଟାକୁ ଆଣିକି ଆମେ ଲୋକଙ୍କୁ ଗ୍ୟାସ୍ ଦେଉଛୁ।
ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।
ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ପ୍ରତିବାଦ। ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ADM ଖୋର୍ଦ୍ଧାଙ୍କୁ ପ୍ରଦାନ କରାଯାଇଛି। ଏ ଅବସରରେ ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି, ରନ୍ଧନ ଗ୍ୟାସର ଦର ବୃଦ୍ଧି ଓ ଅଭାବକୁ ନେଇ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଚ୍ଛେ ଦିନ ବାସ୍ତବ ଚିତ୍ର। ପ୍ରଧାନମନ୍ତ୍ରୀଙ୍କ ଭୁଲ ନୀତି ଯୋଗୁଁ ଭାରତରେ ଦୟନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ହାଣ୍ଡିଶାଳରେ ସରକାରଙ୍କ ମହଙ୍ଗା ମାଡ଼ ଦେଖିବାକୁ ମିଳିଛି। ଏପରିକି ସ୍କୁଲ, କଲେଜ, ହସ୍ପିଟାଲ ପ୍ରଭୃତିରେ ନାହିଁ ନଥିବା ଅବସ୍ଥା ବି ଦେଖିବାକୁ ମିଳିଲାଣି। ତୁରନ୍ତ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦାବି। କଂଗ୍ରେସର ପ୍ରତିବାଦ। କୋରାପୁଟ କଂଗ୍ରେସ ପକ୍ଷରୁ ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ମହିଳା କଂଗ୍ରେସ କର୍ମୀମାନେ ମୁଣ୍ଡରେ ସିଲିଣ୍ଡର ବୋହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କୋରାପୁଟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ୟାସକୁ ନେଇକି ଯେଉଁଠି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଜଳୁଛି ମଧ୍ୟପ୍ରାଚ୍ୟ। ଆମେରିକା ଓ ଇସ୍ରାଏଲ ଭିତରେ ଇରାନ ଉପରେ ମିଳିତ ଭାବେ ଆକ୍ରମଣ କରୁଛନ୍ତି। ଅପରପକ୍ଷରେ ଇରାନ ବି ଆମେରିକା ବେସ୍ ଉପରେ କ୍ଷେପଣାସ୍ତ୍ର ମାଡ଼ ଜାରି ରଖିଛି। ଆଉ ଏହି ଯୁଦ୍ଧ ଭିତରେ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ରୁଷ ଇରାନକୁ ସାହାଯ୍ୟ କରୁଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଟ୍ରମ୍ପ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବୋଧହୁଏ ଇରାନକୁ କିଛି ମାତ୍ରାରେ ସାହାଯ୍ୟ କରୁଥିବା ଟ୍ରମ୍ପ କହିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଓ ଆଞ୍ଚଳିକ ଉତ୍ତେଜନା ବଢ଼ୁଛି। ଟ୍ରମ୍ପଙ୍କର ଏ ବୟାନ ସେ ସମୟରେ ଆସୁଛି। ଡ୍ରୋନ୍ ପ୍ରତିରକ୍ଷା ଉପରେ ମଧ୍ୟ ଟ୍ରମ୍ପ ନିଜର ମତ ରଖିଛନ୍ତି। ଏ କ୍ଷେତ୍ରରେ ୟୁକ୍ରେନ୍ଠୁ ଆମେରିକାକୁ କୌଣସି ସହାୟତାର ଆବଶ୍ୟକତା ନାହିଁ, କାରଣ ଆମେରିକା ସେନା ଏ ଆହ୍ୱାନର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ସକ୍ଷମ ବୋଲି କହିଛନ୍ତି ଡୋନାଲ୍ଡ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଜେଡି ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭାରୁ ବାହାରିବା ପରେ ବିଜେଡି ବିଧାୟକମାନେ ସିଧାସଳଖ ନବୀନ ନିବାସରେ ପହଞ୍ଚିଥିଲେ। ରାଜ୍ୟସଭା ଭୋଟିଂ ନେଇ ବିଧାୟକଙ୍କୁ ଦିଆଯାଇଛି ଟ୍ରେନିଂ। ନବୀନଙ୍କୁ ମିଶାଇ ମୋଟ 44 ବିଧାୟକ ସାମିଲ ହୋଇଥିଲେ। ସବୁଠୁ ବଡ଼ କଥା, ବସ୍ତା ବିଧାୟିକା ସୁବାସିନୀ ଜେନା ବି ନବୀନ ନିବାସ ଯାଇଥିଲେ। ହେଲେ ବିଧାୟକ ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ରନ୍ଧାରୀ, ଚକ୍ରମଣି କଅଁର ପ୍ରମୁଖ ନବୀନଙ୍କ ଏହି ପ୍ରଶିକ୍ଷଣରେ ଯୋଗ ଦେଇନଥିଲେ। ବିଧାୟକ ଶାରଦା ନାୟକ, ସୁଦର୍ଶନ ହରିପାଲ ଟ୍ରେନିଂ ସରିବା ପରେ ଆସିଥିଲେ। ପ୍ରଶ୍ନ ଉଠୁଛି, କାହିଁକି ଟ୍ରେନିଂ ସେସନରେ ବିଜେଡିର କିଛି ବିଧାୟକ ଯୋଗ ଦେଲେ ନାହିଁ? ଦଳ ହ୍ୱିପ୍ ଜାରି କରିବା ସତ୍ତ୍ୱେ କାହିଁକି ଅନୁପସ୍ଥିତ? ଯାତ୍ରା ଦେଖି ଫେରୁଥିବା ବେଳେ ଧକ୍କା ଦେଲା ଅଜଣା ଗାଡ଼ି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, 4 ଗୁରୁତର। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା କୁସୁମୀ ଫାଣ୍ଡିର ଟାଇସର କଦପଡ଼ା ଗାଁ ନିକଟରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଯାତ୍ରା ଦେଖିବାକୁ ଯାଇ ଘରକୁ ଫେରୁଥିଲେ ପରିବାର ଲୋକେ। ଘରଠୁ ମାତ୍ର 100 ମିଟର ଦୂରରେ ହୋଇଥିଲା ଏ ଅଘଟଣ। ଏକ ଦ୍ରୁତଗାମୀ ଗାଡ଼ି ଆସି ଧକ୍କା ଦେଲା ଏବଂ ଚଢ଼ି ଯାଇଥିଲା। ସ୍ଥାନୀୟ ଯୁବକ ପୁଲିସ ଏବଂ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ସହିତ କିଛି ଜଣଙ୍କୁ ଉଦ୍ଧାର କରି କୁଚିଣ୍ଡା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଗୁରୁତରଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଆହତ 4 ଜଣ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ଚିକିତ୍ସିତ। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କର ଦଳ ବିଜୁ ସ୍ୱାଭିମାନ ମଞ୍ଚ। ରାୟଗଡ଼ା ସ୍ଥିତ ବିଜୁ ସ୍ୱାଭିମାନ ମଞ୍ଚ କାର୍ଯ୍ୟାଳୟରେ ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ରାୟଗଡ଼ା ବ୍ଲକର 28ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ବୈଠକ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ବିଜୁ ସ୍ୱାଭିମାନ ମଞ୍ଚ ପ୍ରାର୍ଥୀ ଦେବ ବୋଲି ସ୍ପଷ୍ଟ କରିଛନ୍ତି ଏନ୍ ଭାସ୍କର ରାଓ। ବିଷମକଟକକୁ ଏନ୍ଏସି ଘୋଷଣା କରାଯାଇଛି ଏବଂ ବିଜୁ ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତାମାନେ ସେଠାକାର ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ଆବଶ୍ୟକ ସ୍ଥଳେ ସେଠାରେ ବି ସର୍ବସମ୍ମତିକ୍ରମେ ପ୍ରାର୍ଥୀ ଦିଆଯିବ ବୋଲି ସୂଚନା ମିଳିଛି। ବୈଠକରେ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ସାମିଲ।
କେମିତି ସାହାଯ୍ୟ ସହଯୋଗ ହୋଇପାରିବ ସେ ଉଦ୍ଦେଶ୍ୟରେ ଆଲୋକପାତ କରିବା ପାଇଁ ଆଜିର ସଭାଟା ଅନୁଷ୍ଠିତ ହେଇଥିଲା। ଆମେ ସମସ୍ତ ବିଜୁ ସ୍ୱାଭିମାନ ମଞ୍ଚର ଯେତିକି ସଭ୍ୟ ସଭ୍ୟା ଅଛନ୍ତି, ଆଗାମୀ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଅଂଶଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେବୁ ଏବଂ ଯେଉଁମାନେ ଭଲ ଲୋକ ସେମାନଙ୍କୁ ଆମେ ସାହାଯ୍ୟ କରିବୁ, ସହଯୋଗ କରିବୁ।
କିଛି ଅଦୃଶ୍ୟ ଶକ୍ତି ନବୀନ ପଟ୍ଟନାୟକ ପାଖରେ ଯେଉଁ ରକମର ଖେଳ ଖେଳୁଥିଲେ, ସେ ଖେଳର ଆମେ ପସନ୍ଦ କରୁନଥିଲୁ। ଖେଳର ମାଡ଼ଗୋଳ ଲାଗିବା ପାଇଁ ଆମେ ଚାହୁଁନଥିଲୁ। ଚାହିଁଲେ ଆମେ ମାଡ଼ଗୋଳ ଲାଗିଥାନ୍ତୁ, ଆମକୁ ଦରକାର ନାହିଁ। ଆମେ ଲୋକ ସେବା କରିବା ପାଇଁ ଆମେ ରାଜନୀତି କରୁଥିଲୁ। ଲୋକ ସେବା କରିବା ପାଇଁ ଆଗକୁ ମଧ୍ୟ ଆମେ ଏ ସ୍ୱାଭିମାନ ମଞ୍ଚରେ ଲଢ଼େଇ କରିବୁ, ଏ ଜିଲ୍ଲାର ଉନ୍ନତି ପାଇଁ କାମ କରିବୁ ଏବଂ ଯେଉଁ ଦଳ ସରକାର ଥିଲେ ମଧ୍ୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ, ଆଲୋଚନା କରିବୁ, ତାଙ୍କ ସହଯୋଗ ମଧ୍ୟ ଆମେ ନେବୁ। ତାଙ୍କ ସହଯୋଗରେ ଆହୁରି କିଛି ଆଲୋଚନା କରିକି ଆମର ଉନ୍ନତି କରିବା ପାଇଁ, ଉନ୍ନତି କରିବା ଦିଗେ ଆମେ ଚେଷ୍ଟା କରିବୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବିମଳାରେ ଚାଞ୍ଚଲ୍ୟ। ବିମଳା ବାଗବନ୍ଦ ପୋଖରୀରୁ ମିଳିଛି ଗଳିତ ମାନବର ଅଙ୍ଗ। ମାଛ ଧରିବାକୁ ଯାଇଥିବା ପିଲାଙ୍କ ଜାଲରେ ପଡ଼ିଛି ମଣିଷର ଦେହ। ଜାଲ ଟାଣିବା ବେଳେ ମାଛ ବଦଳରେ ମଣିଷର କଙ୍କାଳ ଦେଖି ପିଲାମାନେ ଭୟଭୀତ ହୋଇଥିଲେ ଏବଂ ଖବର ପାଇ ଜୟପାଟଣା ପୁଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଉଦ୍ଧାର ହୋଇଥିବା କଙ୍କାଳଟି 7 ମାସ ହେବ ନିଖୋଜ ଥିବା ଜଣେ ସ୍ଥାନୀୟ ଭିନ୍ନକ୍ଷମ ଯୁବତୀଙ୍କର ବୋଲି ସନ୍ଦେହ କରାଯାଉଛି। ପୋଖରୀରେ ପ୍ରାୟ 15 ଫୁଟ ଗଭୀର ପାଣି ଥିବାରୁ ବାକି ଅଙ୍ଗକୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛି।
ମୃତଦେହର ପ୍ରକୃତ ପରିଚୟ ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିବ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ରଙ୍ଗପାଣି ଗ୍ରାମର ବୁଢ଼ାବଳଙ୍ଗ ନଦୀଘାଟରୁ ବେଆଇନ ବାଲି ଉତ୍ତୋଳନ ବେଳେ ଖଣି ଅଧିକାରୀଙ୍କର ରାତି ଅଧିଆ ଚଢ଼ାଉ। ଚଢ଼ାଉ ବେଳେ ଏକ ଚେନ୍ ମେସିନ୍ ଜବତ ହୋଇଛି। ତେବେ ଘଟଣାସ୍ଥଳରେ ଏକାଧିକ ଲୋକ ଥିଲେ ବି ମେସିନ୍ର ମାଲିକାନା ନେଇ କେହି ମୁହଁ ଖୋଲିନାହାନ୍ତି। ଅନ୍ୟପଟେ ରାତିରେ ଉକ୍ତ ଚେନ୍ ମେସିନ୍କୁ ଥାନାକୁ ନେବା ସମ୍ଭବ ନ ହେବାରୁ ମେସିନ୍ର ବ୍ୟାଟେରୀ ସମେତ ଅନ୍ୟାନ୍ୟ ଯାନ୍ତ୍ରିକ ଜିନିଷ ଖୋଲି ଦେଇଛନ୍ତି, ଯାହାଦ୍ୱାରା ଯେଭଳି ମେସିନ୍ ଷ୍ଟାର୍ଟ ହେବନି। ପରେ ବଡ଼ସାହି ପୁଲିସକୁ ଖବର ଦେଇ କାର୍ଯ୍ୟାଳୟକୁ ଫେରିଥିଲେ ଖଣି ଅଧିକାରୀ। ରାତିର ସୁଯୋଗ ନେଇ ବାଲି ମାଫିଆମାନେ ମାଇନିଂ ଏବଂ ପୁଲିସ ବିଭାଗକୁ ଚ୍ୟାଲେଞ୍ଜ ଦେଇ ଚେନ୍ ମେସିନ୍ଟିକୁ ଅନ୍ୟ ଏକ ବ୍ୟାଟେରୀରେ ଷ୍ଟାର୍ଟ କରିବା ପରେ ଟ୍ରଲର ସାହାଯ୍ୟରେ ଘଟଣାସ୍ଥଳରୁ ମେସିନ୍ଟିକୁ ଗାୟବ କରିଥିଲେ। ତେବେ ଏନେଇ ସକାଳୁ ଖବର ପାଇବା ପରେ ମାଇନିଂ ବିଭାଗର କର୍ମଚାରୀ ଭବାନୀ ପାତ୍ର ଘଟଣାସ୍ଥଳ ପରିଦର୍ଶନ କରି ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବଡ଼ସାହି ପୁଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଛି। ପରେ ମାଇନିଂ ବିଭାଗର ସହାୟତାରେ ଖବର ପାଇ ବୈଶିଙ୍ଗା ଥାନା ଅଧୀନ ଚୁଆପଦ ଗାଁର ଏକ ଜଙ୍ଗଲ ଭିତରେ ଚେନ୍ ମେସିନ୍ଟିକୁ ମାଫିଆ ଲୁଚେଇ ରଖିଥିବା ଜାଣିବାକୁ ପାଇଥିଲେ ଏବଂ ଏହି ଘଟଣାସ୍ଥଳରୁ ଟ୍ରଲର ସାହାଯ୍ୟରେ ମେସିନ୍ଟିକୁ ଜବତ କରି ବଡ଼ସାହି ଥାନା ନିଆଯାଇଥିଲା। ତେବେ ଏଭଳି ଚୋରା ବାଲି ଉତ୍ତୋଳନକାରୀ ମାଫିଆଙ୍କର ବେଆଇନ କାର୍ଯ୍ୟକଳାପ ବିରୁଦ୍ଧରେ ଆଗାମୀ ଦିନରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧିକାରୀ କହିଛନ୍ତି। ହୁତୁହୁତୁ ହୋଇ ଜଳୁଛି ଶିମିଳିପାଳ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗିଛି ନିଆଁ। 3ରୁ 4 ଘଣ୍ଟା ହେବ ଜଳି ଚାଲିଛି। ତେବେ ଶିମିଳିପାଳର ସାଉଥ ଡିଭିଜନ ପୋଡାଡିହା ରେଞ୍ଜ ମନଭଙ୍ଗା ବିଟ୍ ଅଞ୍ଚଳରେ ବଡ଼ ଧରଣର ନିଆଁ ଲାଗିଛି। ନିଆଁ ଅତି ତୀବ୍ର ଭାବେ ଶିମିଳିପାଳ ଭିତରକୁ ବ୍ୟାପିବାରେ ଲାଗିଛି। ମନଭଙ୍ଗା ବିଟ୍ ଅଞ୍ଚଳରେ ପ୍ରତିଦିନ ବନ୍ୟଜନ୍ତୁ ଜଙ୍ଗଲରୁ ବାହାରକୁ ଆସୁଥିବା ବେଳେ ଏ ସ୍ଥାନରେ ନିଆଁ ଲାଗିଛି। ଧୀରେ ଧୀରେ ନିଆଁ କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ବଡ଼ ବଡ଼ ଗଛ ନିଆଁରେ ହୁତୁହୁତୁ ହୋଇ ଜଳୁଛି। ନିଆଁ ଜଙ୍ଗଲ ଭିତରକୁ ଆସୁଥିବା ନେଇ ଦେଖିବାକୁ ମିଳିଛି। ଜନବସତି ଆଡ଼କୁ ବ୍ୟାପୁଛି ଏବଂ ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି। ଏହି ନିଆଁ ଲାଗିବା ଫଳରେ ଅନେକ ଔଷଧୀୟ ବୃକ୍ଷ ନଷ୍ଟ ହୋଇଯାଇଛି। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।